ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମ୍ଭେମାନେ ପବିତ୍ର ବାଇବଲର ଗୀତ ସଂହିତା ତାର 40 ପର୍ବ 1 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଆଗାମୀ ପରିତ୍ରାଣ ନିମନ୍ତେ ଅପେକ୍ଷା କରିବା। ଏଠାରେ ଏହି ପ୍ରକାର ଲେଖାଯାଏ, ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି, ପୁଣି ସେ ମନୋଯୋଗ କରି ମୋହର କାକୂକ୍ତି ଶୁଣିଲେ। ମଧ୍ୟ ସେ ମୋତେ ଭୟଙ୍କର ଗର୍ତ୍ତରୁ ଓ ଦହଲା କାଦୁଅରୁ ଉଠାଇ ଆଣିଲେ ଓ ଶୈଳ ଉପରେ ମୋହର ଚରଣ ରଖିଲେ ଓ ମୋହର ପାଦଗତି ଦୃଢ଼ କଲେ। ପୁଣି ସେ ମୋ ମୁଖରେ ଆମ୍ଭମାନଙ୍କ ପରମେଶ୍ୱରଙ୍କର ପ୍ରଶଂସାର ଏକ ନୂତନ ଗୀତ ଦେଇଅଛନ୍ତି। ଅନେକ ଏହା ଦେଖିବେ ଓ ଭୟ କରିବେ, ପୁଣି ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବେ। ଯେଉଁ ଜନ ସଦାପ୍ରଭୁଙ୍କୁ ଆପଣାର ବିଶ୍ୱାସଭୂମି କରେ, ପୁଣି ଅହଙ୍କାରୀକି ଓ ମିଥ୍ୟା ପ୍ରତି ଭ୍ରାନ୍ତ ଲୋକଙ୍କୁ ଆଦର କରେ ନାହିଁ, ସେ ଧନ୍ୟ। ହେ ସଦାପ୍ରଭୁ ମୋ ପରମେଶ୍ୱର, ତୁମ୍ଭର କୃତ ଆଶ୍ଚର୍ଯ୍ୟ କର୍ମ ଓ ଆମ୍ଭମାନଙ୍କ ପକ୍ଷରେ ତୁମ୍ଭର ସଂକଳ୍ପ ଅନେକ, ତାହାସବୁ ତୁମ୍ଭ ସାକ୍ଷାତରେ ସଜାଇ ନ ପାରେ। ମୁଁ ସେସବୁ ବିଷୟ ବର୍ଣ୍ଣନା କରି କହନ୍ତି, ମାତ୍ର ତାହାସବୁ ଗଣନା କରାଯାଇ ନ ପାରେ। ବଳିଦାନ ଓ ନୈବେଦ୍ୟରେ ତୁମ୍ଭର ସନ୍ତୋଷ ନାହିଁ। ତୁମ୍ଭେ ମୋହର କର୍ଣ୍ଣ ମୁକ୍ତ କରିଅଛ। ତୁମ୍ଭେ ହୋମବଳି ଓ ପାପାର୍ଥକ ବଳି ଚାହିଁନାହଁ। ତେବେ ମୁଁ କହିଲି, ଦେଖ, ମୁଁ ଉପସ୍ଥିତ, ଶାସ୍ତ୍ରରେ ମୋହର ବିଷୟ ଲିଖିତ ଅଛି। ହେ ମୋହର ପରମେଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୋହର ସନ୍ତୋଷ। ତୁମ୍ଭ ବ୍ୟବସ୍ଥା ମୋ ହୃଦୟରେ ଅଛି। ମୁଁ ମହାସମାଜରେ ଧର୍ମ ପ୍ରଚାର କରିଅଛି। ଦେଖ, ମୁଁ ଆପଣା ଓଷ୍ଠାଧର ରୁଦ୍ଧ କରିବି ନାହିଁ। ହେ ସଦାପ୍ରଭୁ, ତୁମ୍ଭେ ଜାଣୁଅଛ। ମୁଁ ତୁମ୍ଭ ଧାର୍ମିକତା ଆପଣା ହୃଦୟରେ ଗୋପନ କରିନାହିଁ। ମୁଁ ତୁମ୍ଭର ବିଶ୍ୱସ୍ତତା ଓ ତୁମ୍ଭର ପରିତ୍ରାଣ ପ୍ରଚାର କରିଅଛି। ମୁଁ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ମହାସମାଜଠାରୁ ଗୁପ୍ତ ରଖିନାହିଁ। ହେ ସଦାପ୍ରଭୁ, ତୁମ୍ଭେ ମୋ ଠାରୁ ଆପଣା ଦୟା ରୁଦ୍ଧ କର ନାହିଁ। ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ମୋତେ ନିରନ୍ତର ରକ୍ଷା କରୁ। କାରଣ ଅସଂଖ୍ୟ ବିପଦ ମୋତେ ଘଟିଅଛି, ମୋହର ଅଧର୍ମ ସବୁ ମୋତେ ଗୋଡ଼ାଇ ଧରିଅଛି। ଏହେତୁ ମୁଁ ଉପରକୁ ଅନାଇ ପାରୁନାହିଁ। ତାହା ସବୁ ମୋ ମସ୍ତକର କେଶରୁ ଅଧିକ ଓ ମୋହର ହୃଦୟ ମୋତେ ପରିତ୍ୟାଗ କରିଅଛି। ହେ ସଦାପ୍ରଭୁ, ଅନୁଗ୍ରହ କରି ମୋତେ ଉଦ୍ଧାର କର। ହେ ସଦାପ୍ରଭୁ, ମୋହର ସାହାଯ୍ୟ ପାଇଁ ସତ୍ୱର ହୁଅ। ମୋ ପ୍ରାଣନାଶର ଅନ୍ୱେଷଣକାରୀ ଲୋକମାନେ ଏକତ୍ର ଲଜ୍ଜିତ ଓ ହତାଶ ହେଉନ୍ତୁ। ମୋ କ୍ଷତିରେ ସନ୍ତୁଷ୍ଟ ଲୋକମାନେ ପଛକୁ ଫେରାଯାଇ ଅବମାନିତ ହେଉନ୍ତୁ। ଯେଉଁମାନେ ମୋତେ ହଁ ହଁ ବୋଲି କହନ୍ତି, ସେମାନେ ଆପଣା ଲଜ୍ଜା ସକାଶୁ ବିସ୍ମିତ ହେଉନ୍ତୁ। ଯେଉଁମାନେ ତୁମ୍ଭର ଅନ୍ୱେଷଣ କରନ୍ତି, ସେ ସମସ୍ତେ ତୁମ୍ଭଠାରେ ଉଲ୍ଲସିତ ଓ ଆନନ୍ଦିତ ହେଉନ୍ତୁ। ଯେଉଁମାନେ ତୁମ୍ଭ ପରିତ୍ରାଣକୁ ସ୍ନେହ କରନ୍ତି, ସେମାନେ ନିରନ୍ତର କହନ୍ତୁ, ସଦାପ୍ରଭୁ ମହିମାନ୍ୱିତ ହେଉନ୍ତୁ। ମାତ୍ର ମୁଁ ଦରିଦ୍ର ଓ ଦୀନହୀନ, ତଥାପି ପ୍ରଭୁ ମୋ ବିଷୟ ଚିନ୍ତା କରନ୍ତି। ତୁମ୍ଭେ ମୋହର ସହାୟ ଓ ଉଦ୍ଧାରକର୍ତ୍ତା ଅଟ। ହେ ମୋହର ପରମେଶ୍ୱର, ବିଳମ୍ବ କର ନାହିଁ। ଆସନ୍ତୁ, ଆମମାନେ ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଯେଉଁମାନେ କେବଳ ଈଶ୍ୱରଙ୍କଠାରେ ନିର୍ଭର କରନ୍ତି, ସେମାନେ ଆଶୀର୍ବାଦ ପ୍ରାପ୍ତ ଅଟନ୍ତି। ଗୀତରଚକ ତାହାଙ୍କର ସମସ୍ତ ଦୁଃଖ ଏବଂ ଯାତନା ସମୟରେ କେବଳ ଈଶ୍ୱରଙ୍କଠାରେ ନିର୍ଭର କରନ୍ତି ଏବଂ ଈଶ୍ୱରଙ୍କ ପରିତ୍ରାଣର ହସ୍ତ ନିମନ୍ତେ ଅପେକ୍ଷା କରନ୍ତି। ଈଶ୍ୱର ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ ତାହାଙ୍କ ଅପେକ୍ଷାର ଉତ୍ତର ଦେଇଛନ୍ତି। ଈଶ୍ୱରଙ୍କ ବାକ୍ୟର ଅନୁଗାମୀ ହୋଇ ଆନନ୍ଦ ଲାଭ କରୁଥିବା ବ୍ୟକ୍ତି ଭାବରେ ଗୀତରଚକ ତାଙ୍କ ଜୀବନରେ ଈଶ୍ୱରଙ୍କ ଉଦ୍ଧାର ବିଷୟ ବର୍ଣ୍ଣନା କରି ସମସ୍ତଙ୍କୁ ଜଣାଇବାକୁ ଚାହାନ୍ତି ଯେ ସେ ପୁଣି ଥରେ ଈଶ୍ୱରଙ୍କ ସମ୍ମୁଖରେ ନତମସ୍ତକ ହୋଇ ନିଜକୁ ସମର୍ପଣ କରିଛନ୍ତି। ଈଶ୍ୱର କିଏ ଅଟନ୍ତି ଦେଖିବା। 1 ଓ 2 ପଦ ଅନୁଯାୟୀ ଆଜି ମଧ୍ୟ ଈଶ୍ୱର ଲୋକମାନଙ୍କୁ ଉଦ୍ଧାର କରନ୍ତି। ଗୀତରଚକ ତାଙ୍କ ଜୀବନରେ ଅସହାୟ ଭାବରେ ଅନେକ ସଂଘର୍ଷ କରିଛନ୍ତି। ଲମ୍ବା ସମୟ ପର୍ଯ୍ୟନ୍ତ ସେ ହତାଶ ଏବଂ ନୈରାଶ୍ୟତାରେ ବୁଡ଼ି ରହିଛନ୍ତି। ଏପରିକି ସେ ଅନେକ ଥର ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଛନ୍ତି। କିନ୍ତୁ ଧୈର୍ଯ୍ୟର ସହିତ ସେ ଈଶ୍ୱରଙ୍କଠାରେ ଅପେକ୍ଷା କଲେ ଏବଂ ଉଚିତ ସମୟରେ ଈଶ୍ୱର ଚମତ୍କାର ଭାବରେ ତାହାଙ୍କ ଅପେକ୍ଷାର ଉତ୍ତର ଦେଲେ। ଆଜି ମଧ୍ୟ ଈଶ୍ୱର ଉତ୍ତର ଦିଅନ୍ତି, କାରଣ ସେ ଜୀବିତ ପରମେଶ୍ୱର ଅଟନ୍ତି। ଆପଣ କେବେ ମଧ୍ୟ ହତାଶ ହୁଅନ୍ତୁ ନାହିଁ କି ହାର ମାନନ୍ତୁ ନାହିଁ। ଈଶ୍ୱର ଏ ପାଠରୁ ଆମକୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ଦେଖିବା। 3ରୁ 4 ପଦ, ଓ 9ରୁ 10 ପଦ ମଧ୍ୟରେ ଗୀତରଚକ ଆପଣାକୁ କିଛି ସାହାଯ୍ୟ କରିନପାରନ୍ତି, କିନ୍ତୁ ସେ ଗୋଟିଏ ନୂତନ ଗୀତ ଗାଇଛନ୍ତି। ସେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ସକଳ ପ୍ରମାଣ ସିଦ୍ଧ କରିଛନ୍ତି। ସେ ମହାସଭାରେ ପ୍ରଚାର କରି ଲୋକମାନଙ୍କୁ ଅହଙ୍କାର ପରିତ୍ୟାଗ କରି ଈଶ୍ୱରଙ୍କଠାରେ ନିର୍ଭର କରିବାକୁ କହନ୍ତି ଏବଂ ସମସ୍ତଙ୍କୁ ସେ ଈଶ୍ୱରଙ୍କ ପ୍ରଶଂସା କରିବାକୁ ନିମନ୍ତ୍ରଣ କରନ୍ତି। ଆସୁ ଆମେ ନୂତନ ଗୀତ ଗାନ କରି ତାହାଙ୍କର ପ୍ରଶଂସା କରୁ। ଈଶ୍ୱର ଆଜି ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ପୂର୍ବ ଅନୁଗ୍ରହ ସବୁକୁ ସ୍ମରଣ କରି ବର୍ତ୍ତମାନ ଏହି ସୁଖମୟ ଜୀବନର ଲାଳସାରେ ନ ପଡ଼ି କେବଳ ଆପଣଙ୍କର ଅନୁଗ୍ରହକୁ ନେଇ ବଞ୍ଚିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।